ନମସ୍କାର ଦର୍ଶକ ବନ୍ଧୁ, ଆଜି ଅତୁଟ ବନ୍ଧନ ସିରିଏଲରେ ଆପଣମାନେ ଦେଖିବାକୁ ପାଇବେ, କ୍ରିଷ୍ଣା ଭାବିବେ ଏଇଟା ହିଁ ସମ୍ପୂର୍ଣ୍ଣ ଭଲ ସୁଯୋଗ, ମୁଁ ମୋ ଭଉଣୀକୁ ଏ ପରିବାରଠୁ, ଏ ଲୋକଙ୍କଠୁ ଦୂରେଇକି ନେଇଯିବି। ତାପରେ ତୃଷ୍ଣା ତାଙ୍କ ଭାଇ ବାହାରକୁ ଆସୁଥିବେ। ରକି କହିବେ, ନାଇଁ ତୃଷ୍ଣା, ତୁମେ ମୋତେ ଛାଡ଼ିକି ଯାଇପାରିବନି, ଜମା ବି ଯାଇପାରିବନି। ତୃଷ୍ଣା କହିବେ, ମୋ ହାତ ଧରିବାକୁ ତୁମର ସାହସ ହେଲା କେମିତି? ତୁମେ ଗୋଟେ କ୍ରିମିନାଲ୍, ମର୍ଡ଼ରର, ମୋତେ ଛୁଇଁବାକୁ ଚେଷ୍ଟା ବି କରନି। ତାପରେ ସେ ବାହାରକୁ ଆସିଥିବେ ଆଉ ଏକଥା ରୁବିଙ୍କ ମା ଦେଖୁଥିବେ କି ମୁରଲି ହସୁଥିବେ। ଏସବୁ ମୁରଲିଙ୍କ ପ୍ଲାନ୍ ନୁହେଁ ତ? ହଁ, ମୋ ସନ୍ଦେହ ହିଁ ସତ, ମୋତେ ଗୋଟେ କିଛି କରିବାକୁ ପଡ଼ିବ। ତାପରେ କ୍ରିଷ୍ଣା ତାଙ୍କ ପରିବାର ବାହାରକୁ ଯିବାବେଳେ ତାଙ୍କୁ ଅଟକେଇବେ, କହିବେ, ଶାରଦା ଦେବୀ ଆପଣଙ୍କୁ ସବୁ ଭିତରକୁ ଡକେଇଛନ୍ତି, ପୋଲିସ ନ ଆସିବା ଯାଏଁ ଆପଣ ସେଠି ରୁହନ୍ତୁ ବୋଲି। କ୍ରିଷ୍ଣାଙ୍କ ଜେଜେମା କହିବେ, ତୁମେ ସତ କହୁଛ? ଶାରଦା ଦେବୀ ଆମକୁ ଡକେଇଛନ୍ତି? କ୍ରିଷ୍ଣା କହିବେ, ଜେଜେମା ଲୋ, ତୁ ଏତେ ବ୍ୟସ୍ତ କାହିଁକି ହେଉଛୁ? ଏ ସମୟରେ ଶାରଦା ଦେବୀକୁ ଆମର ସାହାଯ୍ୟ କରିବା ନିହାତି ଆବଶ୍ୟକ। ଚାଲେ ରହିଯିବା ଟିକେ ସମୟ, ଆଉ କ'ଣ। ତାପରେ ସେ ଭିତରକୁ ଯିବେ। ରକି କହିବେ, ମୁଁ ଜାଣିଥିଲି ତୃଷ୍ଣା, ତୁମେ ନିଶ୍ଚୟ ଫେରି ଆସିବ। କହିବେ, ତୁମେ ଗୋଟେ କ୍ରିମିନାଲ୍, ତୁମେ ମୋତେ ବାହା ହେବା କଥା ଭୁଲିଯାଅ। ତାପରେ ରୁବିଙ୍କ ମା କହିବେ, କିଏ ବାହାଘର ହେବ କି ନ ହେବ ସେ କଥା ପରେ ଚିନ୍ତା କରିବା। ରୁବି ଆଉ ତୃଷ୍ଣା ଗୋଟେ ରୁମ୍ରେ ବସିଥାନ୍ତୁ, ସେଇଟା ଭଲ ହେବ ନା କ'ଣ ଶାରଦା ଦେବୀ? ଶାରଦା କହିବେ, ହଁ ହଁ, ଠିକ୍ ହେବ। ଆଉ ଏପଟେ ପୋଲିସ ଆସିବେ। ପୋଲିସଙ୍କୁ ଦେଖିକି ମୁରଲି କହିବେ, ଜେନିଆ, ତୁମେ ଏବେ ଯାହା ସମସ୍ତଙ୍କୁ କହୁଥିଲ ଏବେ ସବୁ ସତ କଥା କହିଦିଅ। ଜେନିଆ କହିବେ, ମୁଁ ସାଗରକୁ ମାରିଛି, ଏଥିରେ ରକି ମୋତେ ହେଲ୍ପ କରିନାହାନ୍ତି, ତାଙ୍କର ସେ ପୁରା ନିର୍ଦ୍ଦୋଷ। ମୁରଲି କହିବେ, ତମେ ଯଦି ପୁରା ଇନଭଲ୍ଭ ଥିବ ଏ କେସ୍ରେ, ଜାଣିଛ ତ ତୁମକୁ କ'ଣ କରିବାକୁ ପଡ଼ିବ? ଟଏଲେଟ୍ ସଫା କରିବାକୁ ପଡ଼ିବ, ଆଉ ବଡ଼ ବଡ଼ କ୍ରିମିନାଲ୍ ଲେଡ଼ିଙ୍କ ସହିତ ତୁମକୁ ଧକ୍କା ମାରିକି ସେଠି ପହଞ୍ଚେଇ ଦେବେ, ଆଉ ସେଇଠି ତୁମେ ରହିବ, ଆଉ ଜୀବନ ସାରା ତୁମକୁ ଜେଲ୍ ହେଇପାରେ। ତାପରେ ଜେନିଆ କହିବେ, ନାଇଁ ନାଇଁ, ମୁଁ ଏବେ ସବୁ ସତ କଥା କହିଦେବି। ରକି କହିବେ, ନାଇଁ ଜେନିଆ, ମୁରଲି ତୁମକୁ ଡରଉଛି, ତୁମେ ତ ଜାଣିଛ ସେ ମୋତେ ଦୋଷୀ ପ୍ରମାଣିତ କରିବାକୁ ଚାହୁଁଛି, କାହିଁକି ନା ସେ ମୋତେ ଜେଲ୍ ପଠେଇକି ସେ ତୃଷ୍ଣାକୁ, ମୋ ଭାବି ପତ୍ନୀକୁ ବାହା ହେବାକୁ ଚାହୁଁଛି। ତାପରେ ପୋଲିସ କହିବେ, ହଉ ଠିକ୍ ଅଛି, ଆରେଷ୍ଟ କର ତାଙ୍କୁ। ତାପରେ ଜେନିଆକୁ ଆରେଷ୍ଟ କରିବାକୁ ଲେଡ଼ି ପୋଲିସ ଯାଉଥିବେ। ତାପରେ ଜେନିଆ କହିବେ, ବହୁତ ହେଇଗଲା, ମୁଁ ସତ କହିଦେବି, ମୁଁ ସାଗରକୁ ମାରିଛି, ଆଉ ଏଥିପାଇଁ ମୁରଲି ମୋତେ ହେଲ୍ପ କରିଛନ୍ତି। ମୁଁ ସତ କହୁଛି, ଏସବୁ ପାଇଁ ମୋତେ ରକି ହେଲ୍ପ କରିଛନ୍ତି। ତାପରେ ରକି କହିବେ, ବଡ଼ ମା, ସେ ମୋତେ ବହୁତ ରିକ୍ୱେଷ୍ଟ କରିଥିଲେ, ସେଥିପାଇଁ ମୁଁ ତାଙ୍କୁ ହେଲ୍ପ କରିଥିଲି। ଏ ଜାଗାରେ ଯିଏ ବି ଥାନ୍ତା ମୁଁ ତାକୁ ହେଲ୍ପ କରିଥାନ୍ତି। ମୁଁ ଠିକ୍ କରିଛି ନା ବଡ଼ ମା? ତା ଛଡ଼ା ଏ କଥାରୁ ଏହା ପ୍ରମାଣ ହେଉଛି ଯେ ମୁଁ ସାଗରଙ୍କ ମର୍ଡ଼ରରେ ଇନଭଲ୍ଭ ନୁହଁ। ତାପରେ ମୁରଲି କହିବେ, ଇନଭଲ୍ଭ ନୁହଁ ସେଇଟା ବଡ଼ କଥା ନୁହଁ, ଆଉ ତୁ ତାଙ୍କୁ ହେଲ୍ପ କରିଛୁ ମର୍ଡ଼ରରେ, ସେଇଟା ହେଉଛି ବଡ଼ କଥା। ସେଠି ଥିବା ଲୋକ କହିବେ, ଇଏ ତ ଡନ୍ ଘର ଫ୍ୟାମିଲି, ଆଙ୍କ ଘରେ ମର୍ଡ଼ର ହେଲା ଠିକ୍ ଅଛି, ହେଲେ ଦୁଇ ଭାଇ ଗୋଟେ ଝିଅ ପାଇଁ ଏମିତି ହେଉଛନ୍ତି? ଏ ତ ଘରେ ଏମିତି ହେଉଛନ୍ତି, ଆଉ ଗାଁକୁ କ'ଣ ସମ୍ଭାଳିବେ? ଶାରଦା ସେଠୁ ବାହାରିକି କହିବେ, ରକି, ମୁରଲି, ତମେ ପା ଦୁଇ ଜଣଙ୍କୁ ଦୁଇ ଜଣ ନ ଦେଖିଲେ ରହିପାରନି, ଆଜି ଏମିତି କ'ଣ ପାଇଁ ହେଉଛ? କ'ଣ ହେଇଛି ତୁମର? ରୁମ୍ରେ ତୃଷ୍ଣା ବସିକି ଭାବୁଥିବେ, ଭାଇ ମୋ ଖୁସି କଥା ସବୁବେଳେ ଚିନ୍ତା କରୁଛନ୍ତି, ଆଉ ଏତେ ବଡ଼ ବଳିଦାନ ମୋ ପାଇଁ ଦେଇଛନ୍ତି, ମୁଁ କେବେ ବି ତାଙ୍କ ବିଶ୍ୱାସ ଭାଙ୍ଗି ପାରିବିନି। ତାପରେ ସେଇ ଟାଇମ୍ରେ ରୁବି ଆସିବେ, କହିବେ, ଜାଣିଛ, ମୁଁ ଏବେ କବାଟ ପାଖରେ ସବୁ ଶୁଣୁଥିଲି, ତୁମ ଭାବି ସ୍ୱାମୀ କ୍ରାଇମ୍ରେ ଫସି ଯାଇଛନ୍ତି, ତୁମେ କ'ଣ ତାଙ୍କ ପାଖକୁ ଯିବନି? ହଁ, ତୁମେ ତାଙ୍କ ପାଖକୁ କାହିଁ ଯିବ? ଯଦି ଏଇ ଜାଗାରେ ମୁରଲି ଥାନ୍ତେ ତାହେଲେ ତୁମେ ତାଙ୍କ ପାଖକୁ ଯାଇଥାନ୍ତ। ସେଇ ଟାଇମ୍ରେ ତାଙ୍କ ମା ଆସିବେ, କହିବେ, ମୁଁ ଭାବୁଛି ତା ଭାଇ ଉପରେ ଯେଉଁ ବିଶ୍ୱାସ ତାଙ୍କର ଅଛି ନା, ସେ ତା ଭାଇ ବିଶ୍ୱାସକୁ କେବେ ବି ଭାଙ୍ଗିବନି, ଆଉ ସେ ତା ସ୍ୱାମୀର ହାତ ଏଇ ଟାଇମ୍ରେ କେବେ ବି ଛାଡ଼ିବନି, ତା ସ୍ୱାମୀର ସାଥ ଦେବ, ଆଉ ତା ଭାଇର ବିଶ୍ୱାସ କେବେ ବି ଭାଙ୍ଗିବନି। ତା ଭାଇ ତାକୁ ଏତିକି ସଂସ୍କାର ଦେଇଥିବ ତ ମୋତେ ଲାଗୁଛି ନା। କ'ଣ କହୁଛ ତୃଷ୍ଣା?